ତୁ କର ନିରନ୍ତର ହେ। ତାରକ ଏ ବ୍ରହ୍ମ ଜ୍ଞାନ ଅଟେ ଏକା ସାର ହେ। ରାମ ନାମ ଭଜିଣ ତୁ ପାପ ନାଶ କର ହେ। ତେବେ ଯାଇ ପାପୁ ମୁକ୍ତ ହେବ ମହେଶ୍ୱର ହେ। ରାମ ନାମ ଏକା ଅଟେ ସଂସାରରେ ସାର ହେ। ରାମ ନାମ ଜପ କରି ରୋଗ କର ଦୂର ହେ। ହେ କୈଳାସପତି, ସ୍ଥିର ଚିତ୍ତେ ରାମ ନାମ କର ଉଚ୍ଚାରଣ, ତେବେ ଯାଇ ପାପ ମୁକ୍ତ ହୋଇବ ତୁମ୍ଭର।
ପିତାମହ, ଧନ୍ୟ ଧନ୍ୟ ତୁମେ ପିତାମହ। ଦେଖାଇଲ ମତେ ମୁକତିର ପଥ, ସର୍ବ କଳଙ୍କରୁ ମୁକ୍ତ କଲ ମତେ। ଘେନନ୍ତୁ ପ୍ରଣତି ମୋହର।
ହେ କୈଳାସପତି, ସ୍ଥିର ଚିତ୍ତେ ରାମ ନାମ କର ଉଚ୍ଚାରଣ, ତେବେ ଯାଇ ପାପ ମୁକ୍ତ ହୋଇବ ତୁମ୍ଭର।
ଲକ୍ଷ୍ମଣ ପୂର୍ବଜଂ ରଘୁବର ସୀତାପତି ସୁନ୍ଦରಂ କାକୁତ୍ସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବ ରାବଣାରି ରାଘବ ରାବଣାରି ରାଘବ ରାବଣାରି ରାଘବ ରାବଣାରି ରାଘବ ରାବଣାରି।
କି ଆଶ୍ଚର୍ଯ୍ୟ! ତ୍ରିଭୁବନ ଦେବ ମଧ୍ୟେ ଅଟନ୍ତି ମହାନ, ବଳି କେଉଁ ଦେବ? ମମ ସ୍ୱାମୀ ଠାରୁ ଶ୍ରେଷ୍ଠ ଅଟେ ତ୍ରିଭୁବନେ, ତାଙ୍କ ଉଚ୍ଚାରିତ
କି ନିମନ୍ତେ ତପ ଭଗ୍ନ କଲ ମୋର?
ସ୍ୱାମୀ।
ପାର୍ବତୀ,
ଆହେ ପ୍ରାଣନାଥ କୁହ ନ କରି ଗୋପନ, ନାଥ ନ କରି ଗୋପନ। ତାହାର ନାମ ସଦା ଶିବ କୁହ ସଂଶୟ ଫେଡ଼ିଣ ନାଥ, ସଂଶୟ ଫେଡ଼ିଣ। ସ୍ୱାମୀ, ସଂଶୟ ଦ୍ୱାରା କି ପ୍ରକାଶ କର।
ତେବେ ଶୁଣ ପାର୍ବତୀ,
କୁହନ୍ତୁ ସ୍ୱାମୀ।
ତୁମହର ଅର୍ଦ୍ଧାଙ୍ଗିନୀ ଗୋ ଅଟୁ